ସାଙ୍ଗମାନେ, ଆଗକୁ ଆସୁଛି ଜାଗର। ଜାଗରରେ ଉପବାସ ରହି ଆମ ପେଟ ଗରମ ହୋଇଯାଇଥାଏ। ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ ଡ୍ରିଙ୍କ ରେସିପି ନେଇକି ଆସିଛି। ଏହାକୁ ପ୍ରତ୍ୟେକ ଓଷା ବାରରେ ବନେଇକି ପିଅନ୍ତୁ, ଦେଖିବେ ପେଟ ଥଣ୍ଡା ହେବା ସହିତ ମନ ମଧ୍ୟ ଥଣ୍ଡା ହୋଇଯିବ। ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆଜି ସାଗୁ ପଣା ବନେଇବା। ସେଥିପାଇଁ ମୁଁ ଏଇ ସବୁ ଫଳ ନେଇଛି: କଦଳୀ, ଷ୍ଟ୍ରବେରୀ, କିଛି କଳା ଅଙ୍ଗୁର, ଡାଳିମ୍ବ, 2ଟା ଆପଲ୍ ଆଉ କିଛି ନଡ଼ିଆ କୋରା। ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ ଆପଣ ନେଇକି ବନେଇ ପାରିବେ। ଏଇ ଫଳ ସବୁ ନେଇଛି, ଆକୁ ଭଲ ଭାବରେ ଧୋଇ ଦେଇଛି, ଆକୁ ଛୋଟ ଛୋଟ କରି କାଟି ନେବି। ପ୍ରଥମେ ମୁଁ 1 କପ୍ ସାଗୁ ନେଇଛି। ଦେଖନ୍ତୁ, ଛୋଟ ଦାନା ବାଲା ସାଗୁ ନେଇଛି। ଆପଣ ବଡ଼ ଦାନା ବି ସାଗୁ ନେଇକି ବନେଇ ପାରିବେ। ଆମେ ସାଗୁକୁ ଭିଜେଇକି ପଣା କରୁଥିଲେ, ଆଜି ଆମେ ନୂଆ ଶୈଳୀର ଗୋଟେ ସାଗୁ ପଣା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯେଉଁ କପ୍ରେ ସାଗୁ ନେଇଥିଲି ସେଇ କପ୍ରେ ଏଠି ମୁଁ 3 କପ୍ ପାଣି ଦେଇଛି। ପାଣି ଆମର ଗରମ ହେଲାଣି। ଏବେ ଆମେ ସାଗୁକୁ ଦେଇଦେବା। ସାଗୁକୁ ଦେଇସାରିଲା ପରେ ଭଲ ଭାବରେ ଏମିତି ଗୋଳେଇ ନେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ସାଗୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟେଇବା। ଫୁଟେଇଲା ପରେ ମୁଁ ଦେଖେଇବି ସାଗୁର କେମିତି ଖୋଲି ଯାଇଛି ଆଉ କାଚ ବଲ୍ ଭଳି ହେଇଯାଇଛି ସାଗୁ ଆମର। 5 ମିନିଟ୍ ପରେ ମୁଁ ଦେଖାଉଛି ଆମର ସାଗୁ ପୁରା ହେଇଗଲାଣି। ଭିତରୁ ଟିକେ ଧଳା ଆଉ ଉପରୁ କାଚ ବଲ୍ ଭଳି ଦେଖାଯାଉଛି, ଦେଖନ୍ତୁ। ଏବେ ଆମେ ୟାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ଆମେ ସାଗୁକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏବେ ମୁଁ ସାଗୁକୁ ଏମିତି ଛାଣିଦେବି ଭଲ ଭାବରେ। ମୁଁ ସାଗୁକୁ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି। ଏବେ ଆମେ ୟାକୁ ଗୋଟେ ଥଣ୍ଡା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଯାହା ବି ଲାଗି ଲାଗି ରହିଛି ସବୁ ଖୋଲା ଖୋଲା ହେଇଯିବ। ମୁଁ ସାଗୁକୁ ଏଠି ଥଣ୍ଡା ପାଣିରେ ଧୋଇ ନେଉଛି। ଏମିତି ଭଲ ଭାବରେ ଆମେ 2ରୁ 3 ଥର ସାଗୁକୁ ଧୋଇ ନେବା। ମୁଁ ଏଠି 500 ଗ୍ରାମର କ୍ଷୀରକୁ ଭଲ ଭାବରେ ଫୁଟେଇକି ରଖିଥିଲି। ଇଏ ଅଳ୍ପ ଉଷୁମ ଅଛି, ବେଶୀ ଗରମ ନାହିଁ। ଆମେ ଏବେ ଏଥିରେ ମିଲ୍କ ପାଉଡ଼ର ଦେଇଦେବା। ଆପଣ ଏଠି କଣ୍ଡେନ୍ସ ମିଲ୍କ ବି ନେଇପାରିବେ। ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ନେଇଛି। ବହୁତ ଭଲ ଟେଷ୍ଟ ଆସିବ ଆମ ପଣାର। ମିଲ୍କ ପାଉଡ଼ର ଦେଇସାରିକି ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ପଣା ବନେଇବା। ପଣା ବନେଇବା ପାଇଁ ଏମିତି ବଡ଼ ବାଉଲଟେ ନେବେ, ସେଥିରେ ଆମେ କ୍ଷୀରକୁ ଦେଇଦେବା। ମୁଁ ଏଠି କ୍ଷୀର ଦେଇଦେଇଛି। କ୍ଷୀର ବି ଆମର ଥଣ୍ଡା ଅଛି। ଆମେ ଯେଉଁ ଶାଗୁକୁ ଧୋଇକି ରଖିଥିଲେ ଏଥିରେ ଦେଇଦେବା। ଦେଖନ୍ତୁ, ଧୀରେ ଦେବା, ନହେଲେ ଛିଟକିବ ଶାଗୁ ଆମର। ଶାଗୁକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ହାତରେ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଦେଖନ୍ତୁ, ଶାଗୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏମିତି ପୁରା କ୍ଷୀର ସହିତ ଶାଗୁ ଆମର ଭଲ ଭାବରେ ଗୋଟା ଗୋଟା ଭାବରେ ମିଶି ଯାଇଛି। ଏବେ ଆମେ ଏଥିରେ ଫଳ ଆଡ଼୍ କରିବା। ଶାଗୁକୁ ଭଲ ଭାବରେ ମୁଁ ଗୋଳେଇ ସାରିଛି, କ୍ଷୀର ସହିତ ମିଶି ଯାଇଛି। ଏବେ ଆମେ ମିଶ୍ରି ପାଉଡ଼ର ଦେଇଦେବା। ଆପଣ ଏଠି ମିଶ୍ରିକୁ ପାଣିରେ ଭିଜେଇକି ବି ନେଇପାରିବେ। ମୁଁ ଏଠି ମିଶ୍ରି ପାଉଡ଼ର ଦେଇଦେଇଛି। ଶାଗୁ ଆମର ବହୁତ ବଢ଼ିଆ ଟେଷ୍ଟ ଲାଗିବ, ମିଠା ବି ଲାଗିବ। ଏଠି ମୁଁ ମିଶ୍ରି ଦେଇସାରିଲା ପରେ ଗୋଳେଇ ନେବି। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। ଡ୍ରାଏ ଫ୍ରୁଟ୍ସ ଦେଇକି ଗୋଳେଇ ନେବି। ଏବେ ଆମେ କାଟିକି ରଖିଥିବା ଫଳକୁ ଆଡ଼୍ କରିବା। ଏଠି ମୁଁ ଆପେଲ୍ ଦେଇଦେଉଛି, ଛୋଟ ଛୋଟ କରି କାଟିକି ରଖିଥିଲି। କଳା ଅଙ୍ଗୁର ଦେଇଦେଉଛି, ଆଉ ଏଠି ଡାଳିମ୍ବ ମଞ୍ଜି ଦେଇଦେଉଛି, ଆଉ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଦେଇସାରିଲା ପରେ ଆମେ ଗୋଳେଇ ନେବା। ଏବେ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ଏଠି ବି ଆପଣ କ୍ଷୀରକୁ ଛିଡ଼େଇକି ଛେନା ବି ଦେଇପାରିବେ ଏଇ ଶାଗୁପଣାରେ। କଦଳୀକି ମୁଁ କାଟିକି ରଖିନି, ସେଥିପାଇଁ କଦଳୀକି ଏଠି ମୁଁ ଚୋପା ଛଡ଼େଇକି ପିସ୍ ପିସ୍ କରିକି କାଟିକି ଦେବି। କଦଳୀ କେମିତି ଛୋଟ ଛୋଟ ପିସ୍ ପିସ୍ କରିକି କାଟିଦେବା। ଏବେ ଆମର ରେଡ଼ି ହେଇଗଲା ସାଗୁ ପଣା। ଆଗକୁ ମହା ଶିବରାତ୍ରି ଆସୁଛି, ଆପଣ ଏଇଭଳି ଭାବରେ ସାଗୁ ପଣା ଘରେ ବନେଇକି ପିଅନ୍ତୁ, ଘର ଲୋକମାନଙ୍କୁ ପିଅନ୍ତୁ। କେମିତି ଲାଗିଲା ଆମର ଶାଗୁ ପଣାର ରେସିପି ମୋତେ କମେଣ୍ଟ କରନ୍ତୁ। ଦେଇସାରିଲା ପରେ କଦଳୀକୁ ଆମେ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ଦେଇଦେବା। ଏଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖିପାରୁଥିବେ ଆମ ଶାଗୁ ପଣାର ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ଶାଗୁ ପଣା। ଏଇ ଶାଗୁ ପଣାକୁ ଆପଣ 2ରୁ 3 ଦିନ ରଖିକି ପିଇପାରିବେ ଫ୍ରିଜରେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ତ ଖରାଦିନ ଆସିଲାଣି, ଏମିତି ଶାଗୁ ପଣାକୁ ଘରେ ବନେଇକି ପିଅନ୍ତୁ ଆଉ ଘର ଲୋକଙ୍କୁ ପିଆନ୍ତୁ।